ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଶିକ୍ଷାବିତ୍ ବୈଦ୍ୟନାଥ ମିଶ୍ରଙ୍କ ପରଲୋକ। ଗତକାଲି ରାତିରେ ଭୁବନେଶ୍ୱରରେ ବୈଦ୍ୟନାଥ ମିଶ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ସେ ରାଜ୍ୟର ଜଣେ ଜଣାଶୁଣା ଅର୍ଥନୀତିଜ୍ଞ ଓ ଶିକ୍ଷାବିତ୍ ଥିଲେ। ବିଭିନ୍ନ ଖବରକାଗଜରେ ସ୍ତମ୍ଭ ମଧ୍ୟ ଲେଖୁଥିଲେ। ଅର୍ଥନୀତିରେ ବିଶେଷ ରୁଚି ରଖୁଥିବା ବୈଦ୍ୟନାଥଙ୍କର ରହିଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଆଉ ସେମାନଙ୍କୁ ନିଜ ସନ୍ତାନଙ୍କଠାରୁ ବି ଅଧିକ ଭଲ ପାଉଥିଲେ ବୋଲି ତାଙ୍କ ପୁଅ କହିଛନ୍ତି। ତାଙ୍କ ପରଲୋକ ଖବର ପାଇବା ପରେ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଶହୀଦନଗର ସ୍ଥିତ ବାସଭବନକୁ ଯାଇ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବୈଦ୍ୟନାଥ ମିଶ୍ରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ ଜଣେ ଇକୋନୋମିଷ୍ଟ ପ୍ରଫେସର ଥିଲେ। ଲାଇଫ୍ ଯାକ ଟିଚିଂ ପ୍ରଫେସନ୍ ତାଙ୍କର ମେନ୍ ପ୍ରଫେସନ୍ ଥିଲା। ତାଙ୍କର ଷ୍ଟୁଡେଣ୍ଟ ମାନେ ତାଙ୍କଠୁ, ତାଙ୍କ ନିଜ ପିଲାଙ୍କଠୁ ତାଙ୍କର ଅଧିକା ପ୍ରିୟ ଥିଲେ। ବହି ଲେଖା ଏବଂ Odisha Economic Association, Nabakrushna Choudhury of Studies, Odisha University, ଏଇଆ ଥିଲା ତାଙ୍କ ଜୀବନ।